ବାପାଙ୍କୁ ଜାବୁଡ଼ି ଧରି କାନ୍ଦିଲା କୁନି ଝିଅ। କାହା ଆଖିରେ ରହିଲାନି ଲୁହ। ବାପା ମା ବିବାଦରେ କୁନି ଝିଅ ମୋହରା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ପାଖାପାଖି 3 ବର୍ଷ ହେବ ମା କୁନି ଝିଅ ଓ ବାପାଙ୍କୁ ଛାଡ଼ି ଅନ୍ୟତ୍ର ଚାଲି ଯାଇଥିଲେ। ଝିଅ ବାପାଙ୍କ ପାଖରେ ରହୁଥିବା ବେଳେ ହଠାତ୍ ମା ପିଲାଙ୍କୁ ନେବା ନେଇ ଚାଇଲ୍ଡ ହେଲ୍ପଲାଇନକୁ ନେଇ ଆସିଥିଲେ। କିନ୍ତୁ କୁନି ଝିଅ ବାପାଙ୍କୁ ଛାଡ଼ି ଯିବାକୁ ମନା କରି ଚିତ୍କାର କରି କାନ୍ଦିଥିଲା। ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ସୂଚନା ଅନୁସାରେ ଔପଦା ଥାନା ସୋରିଷପାଳ ଗ୍ରାମର ସନାତନ ନାୟକଙ୍କ ପୁଅ ସତ୍ୟବାନ ନାୟକ ଏବଂ କରିସ୍ମା ନାୟକଙ୍କ ଔରସରୁ 4 ବର୍ଷର ସାଇ ସମ୍ପନ୍ନା ନାମକ ଏକ କନ୍ୟା ସନ୍ତାନ ରହିଛି। ଏହି କନ୍ୟା ବର୍ଷକର ହୋଇଥିବା ବେଳେ ତା ଜନ୍ମଦାତ୍ରୀ ମା ଅନ୍ୟ ଜଣେ ପୁରୁଷଙ୍କ ହାତ ଧରି ପଳାଇଯାଇଥିବା ବେଳେ ଶିଶୁ କନ୍ୟାଟି ଜନ୍ମଦାତା ବାପା ପାଖରେ ରହି ଆସୁଥିଲା। ଅଚାନକ ମା ପିଲାଟିକୁ ନେବ ବୋଲି ଚାଇଲ୍ଡ ହେଲ୍ପଲାଇନଙ୍କ ପାଖରେ ଅଭିଯୋଗ କରିଥିଲା। ମାଙ୍କ ଅଭିଯୋଗ ଆଧାରରେ ଚାଇଲ୍ଡ ହେଲ୍ପଲାଇନ୍ ଗତ 21 ତାରିଖ ଅପରାହ୍ନ 3ଟା 40 ମିନିଟ୍ ସମୟରେ ସାଇ ସମ୍ପନ୍ନାକୁ ତାଙ୍କ ବାପାଙ୍କ ଘରୁ ଆଣି ସିଡବ୍ଲ୍ୟୁସିଙ୍କ ଠାରେ ପହଞ୍ଚାଇଥିଲେ। ସିଡବ୍ଲ୍ୟୁସିକୁ ଦେବା ପରେ ସିଡବ୍ଲ୍ୟୁସି ନୀଳଗିରିସ୍ଥିତ କୃଷ୍ଣ ଶୁକୁରୀ କନ୍ୟାଶ୍ରମରେ ଛାଡ଼ି ଦେଇଥିଲେ। ଝିଅ ବାପାଙ୍କ ପାଖରେ ରହିବା ପାଇଁ ଆଶ୍ରମ ଭିତରେ ରହି ବାହୁନି କାନ୍ଦୁଥିଲା। ଏନେଇ ଝିଅର ପିତା ଗତ ମାସ 22 ତାରିଖରେ ବିଭାଗୀୟ ଅଧିକାରୀଙ୍କ ନିକଟରେ ହାଜର ହୋଇ ଦେଖା କରିବାକୁ ନେଇ ଲିଖିତ ଦରଖାସ୍ତ କରିଥିଲେ। ତାପରେ ବାପା ଯେତେଥର ଲିଖିତ ଦରଖାସ୍ତ ଦେଲେ ମଧ୍ୟ ସେ ବାପା ଝିଅକୁ ଦେଖା କରିବାକୁ ଦେଇନଥିଲେ, ଯାହାଦ୍ୱାରା କୁନି ଝିଅର ପିତା ଦୁଃଖିତ ଓ ମର୍ମାହତ ହୋଇ ଏ ସମ୍ପର୍କରେ ବାଲେଶ୍ୱର ଏମ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଏମ୍ପି ପ୍ରତାପ ଷଡ଼ଙ୍ଗୀ, ଡିସିପିଓ ଖୁସିରାମ ଜାହିର ଗତ ଶନିବାର ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ନୀଳଗିରି କୃଷ୍ଣ ଶୁକୁରୀ କନ୍ୟାଶ୍ରମରେ ପହଞ୍ଚି ଜନ୍ମଦାତା ପିତା ସାମ୍ନାରେ ଝିଅକୁ ଡାକି ସବୁ ବୁଝିଥିଲେ। ଏମ୍ପି ଝିଅକୁ କାହା ପାଖରେ ରହିବ ବୋଲି ଝିଅକୁ ପଚରା ଉଚରା କରିଥିବା ବେଳେ ଝିଅ କାନ୍ଦି କାନ୍ଦି ମୁଁ ବାପାଙ୍କ ପାଖରେ ରହିବି ବୋଲି କହିଥିଲା। ଏଭଳି ଅମାନବୀୟ କାର୍ଯ୍ୟକୁ ନେଇ ଏମ୍ପି ନିନ୍ଦା କରିବା ସହିତ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ରବିବାର ସନ୍ଧ୍ୟା ସମୟରେ ପ୍ରଶାସନ ପକ୍ଷରୁ ନୀଳଗିରି ଧବଶିଳାସ୍ଥିତ କୃଷ୍ଣ ଶୁକୁରୀ ସେବାଶ୍ରମରେ ଥିବା ଏହି ଶିଶୁକନ୍ୟାକୁ ତା ବାପାଙ୍କୁ ହସ୍ତାନ୍ତର କରିଥିଲା। ରାତି ପ୍ରାୟ 10ଟାରେ ସମ୍ପୃକ୍ତ ଶିଶୁକନ୍ୟା ଗାଁରେ ପହଞ୍ଚିବା ପରେ ଅଞ୍ଚଳବାସୀ ତାକୁ ପୁଷ୍ପବର୍ଷା କରି ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।